ଯେମିତି ଜଳ ଦିବସ, ହାତ ଧୁଆ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଶିଶୁ ଦିବସ, ଏମିତି ବିଭିନ୍ନ ପ୍ରକାର ଦିବସ ପାଳନ ହେଉଛି ଆଜିକାଲି। କିନ୍ତୁ ଜାନୁଆରୀ 23 ହେଉଛି ପରାକ୍ରମ ଦିବସ। ଏଇ କଥାରୁ ଆମେ ସେଇ ମହାପୁରୁଷଙ୍କର ବିଷୟରେ ସମ୍ୟକ ଭାବରେ ଜାଣିପାରିବା। ପରାକ୍ରମ ଅର୍ଥ ହେଉଛି ବୀର। ଅନ୍ୟ କୌଣସି ମହାପୁରୁଷଙ୍କର ଜନ୍ମଦିନରେ ବ୍ୟବହାର ହେଉନାହିଁ ଏହି ଶବ୍ଦ, ପରାକ୍ରମ ଦିବସ ବ୍ୟବହାର ହେଉନାହିଁ। କେବଳ ନେତାଜୀଙ୍କର ଜୟନ୍ତୀ, ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ, ସେଠି ପରାକ୍ରମ ଦିବସ ଭାବରେ ଆଜି ସାରା ଭାରତରେ ପାଳନ ହେଉଛି। କାହିଁକି ପାଳନ କରାଗଲା ପରାକ୍ରମ ଦିବସ? ଆମେ ନେତାଜୀଙ୍କର କଥା ଶୁଣିବା। ଆଉ ଏଇ ଦୁଇ ଜଣ ଯିଏକି ଆମର ଆଜି ଯୋଉ ଆମେ ଏ ଫଟୋଟି ରଖିଛୁ, ବଡ଼ ଫଟୋ ଆମ ପାଖରେ ନାହିଁ ବୀର ସୁରେନ୍ଦ୍ର ସାଏଙ୍କର ଫଟୋ। ତାପରେ ଆମେ ଚେଷ୍ଟା କରିବୁ ବଡ଼ ଫଟୋ ଆଣିବା ପାଇଁ। ବିଷୟରେ ଆମେ ଶୁଣିବା। ତ ପ୍ରଥମ କଥା ହେଉଛି, ଆମର ଯେତେ ଅଛନ୍ତି ମହାପୁରୁଷ ଅଛନ୍ତି, ମହାତ୍ମା ଗାନ୍ଧୀ ଅଛନ୍ତି, ତାଙ୍କୁ କ'ଣ କୁହାଯାଉଛି? ଗାନ୍ଧୀଜୀ। କ'ଣ କୁହାଯାଏ? ଗାନ୍ଧୀଜୀ। ଜବାହରଲାଲ ନେହେରୁଙ୍କୁ କ'ଣ କୁହାଯାଏ? ସଂକ୍ଷେପରେ ଯେମିତି ମହାତ୍ମା ଗାନ୍ଧୀକୁ ଗାନ୍ଧୀଜୀ, ସେଭଳି ନେହେରୁଙ୍କୁ କ'ଣ କୁହାଯାଏ? ସଂକ୍ଷେପରେ ଛୋଟ, ଯେମିତି ମହାତ୍ମା ଗାନ୍ଧୀ କି ଗାନ୍ଧୀଜୀ ଖାଲି କହିଲେ ଆମେ ବୁଝୁଛନ୍ତି, ସେଇଭଳି ନେହେରୁଙ୍କୁ କ'ଣ କହୁଛନ୍ତି? ହାତ ଉଠେଇବା ଯିଏ ଜାଣିଛ, ଧୀରେ ଧୀରେ କହିଲେ କିଛି ଲାଭ ନାହିଁ। ହଁ, କୁହ। ନେହେରୁ ନାହିଁ, ଚାଚାଜୀ। ଚାଚାଜୀ କୁହନ୍ତି ନେହେରୁଙ୍କୁ। ଆଚ୍ଛା, ଲାଲ ବାହାଦୁର ଶାସ୍ତ୍ରୀଙ୍କୁ କ'ଣ କୁହନ୍ତି ଜାଣିଛ କି ନାହିଁ? ଶାସ୍ତ୍ରୀଜୀ। ଏମିତି ସବୁ ସଂକ୍ଷେପରେ ନାମ ଉଚ୍ଚାରଣ କରାଯାଏ, ଗାନ୍ଧୀଜୀ, ଶାସ୍ତ୍ରୀଜୀ, ଚାଚାଜୀ। ଜଣିଏ ଲୋକ ଭାରତ ବର୍ଷରେ ତାଙ୍କ ନାଁକୁ ଉଠେଇ ଦେଇକି ନେତାଜୀ ବୋଲି କୁହାଯାଏ, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ତାଙ୍କ ନାଁ ସହିତ କିଛି ସମ୍ପର୍କ ନାହିଁ। ବୋଷଜୀ କିଏ କହୁନାହିଁ, ସୁଭାଷଜୀ କିଏ କହୁନାହିଁ। ନେତାଜୀ ଅର୍ଥ ଯେ ନେତା ପଣିଆର ଯାହା ପାଖରେ ଗୁଣ ଥିଲା, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। କେହି ଆଉ ଭାରତ ବର୍ଷରେ ନାହାନ୍ତି ଦ୍ୱିତୀୟ ବ୍ୟକ୍ତି। ନେତା ପଦବାଚ୍ୟ କେହି ନାହାନ୍ତି, ସମସ୍ତେ ଅଛନ୍ତି, ନେତା ହେଇଛନ୍ତି, କିନ୍ତୁ ନେତାଜୀ ଉପାଧି ପାଇବାର ଜଣିଏ ମାତ୍ର ବ୍ୟକ୍ତି ସୁଭାଷ ଚନ୍ଦ୍ର ବୋଷ। ତାଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟମାନେ ନେତା ରୂପରେ ଗ୍ରହଣ କରିନେଇଥିଲେ। ସେ ହେଉଛନ୍ତି ଆମର ଅଦ୍ୱିତୀୟ ନେତା, ଯାହାଙ୍କ ଦ୍ୱାରା ଭାରତ ସ୍ୱାଧୀନତା ହେଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ରାଜନୀତି ଚାଲୁଛି, ଏ ରାଜନୀତି ଯେ ଏବେ ଚାଲୁଛି ତା ନୁହେଁ, ଏହାର ଦୀର୍ଘ ଦିନ ପୂର୍ବରୁ ବି ଚାଲୁଥିଲା। ହୁଏତ ଆଜି ଆମେ ସମସ୍ତଙ୍କୁ ପୂଜା କରୁଛୁ, କାହାର ଖରାପ ଗୁଣ କହିବା ନାହିଁ, କିନ୍ତୁ କଥା ପ୍ରସଙ୍ଗରେ ଆମେ ଜାଣିବା ଦରକାର। ଯେତେବେଳେ ତାଙ୍କର ଜନ୍ମ ବୃତ୍ତାନ୍ତକୁ ଟିକେ ଯାଉଛି, ତାଙ୍କର ବାପାଙ୍କ ନାଁ ହେଉଛି ଜାନକୀନାଥ ବୋଷ, ମାଙ୍କର ନାଁ ହେଉଛି ପ୍ରଭାବତୀ ଦେବୀ। ପଶ୍ଚିମବଙ୍ଗର କଲିକତାରେ ତାଙ୍କର ମୂଳ ବାସିନ୍ଦା ସେ। କିନ୍ତୁ ତାଙ୍କର ବାପା, ତାଙ୍କର ଗୋସାବାପା ମାନେ ଦାଦୁମାନେ ଯେଉଁମାନେ ଥିଲେ, ସେମାନେ ଆସିକି କଟକରେ, ଓଡ଼ିଶାର କଟକରେ ଓକିଲାତି କରୁଥିଲେ ତାଙ୍କର ବାପା। ସେତେବେଳୁ ସେମାନେ ଆସିକରି ଓଡ଼ିଶାରେ ବାସିନ୍ଦା ହେଇଯାଇଥିଲେ। ଆଉ ଓଡ଼ିଶାର ଯେଉଁ କଟକ ଜିଲ୍ଲା ଅଛି, କଟକ ସହର ଅଛି, କଟକ ସହରରେ ଗୋଟେ ବଡ଼ ସ୍ଥାନ ଅଛି, ଓଡ଼ିଆ ବଜାର ବୋଲି ଗୋଟେ ଜାଗା ଅଛି। ସେଇ ବଜାରରେ, ସେଇ ସ୍ଥାନରେ ସୁଭାଷ ବୋଷଙ୍କର 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମ ହୋଇଥିଲେ। ଆଉ ଯେଉଁ ଫଟୋଟି ଆମେ ଦେଖୁଛନ୍ତି, ବୀର ସୁରେନ୍ଦ୍ର ସାଏ, ତାଙ୍କର ଘର ହେଉଛି ଓଡ଼ିଶାର ସମ୍ବଲପୁର ଜିଲ୍ଲା, ରାଜ ପରିବାରର ପିଲା ସିଏ। ତାଙ୍କର ଜନ୍ମ ହୋଇଥିଲା 1809 ମସିହାରେ ସମ୍ବଲପୁର ଜିଲ୍ଲା, ସମ୍ବଲପୁରରେ। ଜଣେ ଉଚ୍ଚ ଆଭିଜାତ୍ୟ ସମ୍ପନ୍ନ ଛୁଆ ସୁଭାଷ ବୋଷ, ବାପା ଓକିଲାତି କରୁଥିଲେ କଟକ ହାଇକୋର୍ଟରେ। ଆଉ ଜଣେ ରାଜ ପରିବାରର ଛୁଆ, ବାପା ରାଜା ଥିଲେ, ସୁରେନ୍ଦ୍ର ସାଏ। ଦୁଇ ଜଣଙ୍କର କିନ୍ତୁ ଲକ୍ଷ୍ୟ ଥିଲା ଦେଶ ସେବା। ସିଏ ଚାହିଁଥିଲେ ରାଜା ହେଇପାରିଥାନ୍ତେ, ରାଜାଙ୍କ ପରେ ରାଜା ହେଇଥାନ୍ତେ। ଆଉ ସୁଭାଷ ବୋଷ ଚାହିଁଥିଲେ ମଧ୍ୟ ଗୋଟେ ବଡ଼ IAS OAS ଚାକିରି କରିକି କଲେକ୍ଟର, RDC, DG ଇଏ ବି ହେଇପାରିଥାନ୍ତେ, ବଡ଼ ପଦବୀରେ ଚାକିରି କରିପାରିଥାନ୍ତେ ଇଂରେଜଙ୍କ ସମୟରେ।